श्रद्धा और आद्या की जोड़ी।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଉ ଆଦ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଦେଖନ୍ତୁ ଟାଇମ୍ କେତେ ହେଇଗଲାଣି। ଡାଲି ସିଟି ମାରିଦେଲା, ଡାଲି ବସେଇଥିଲି। ଦେଖନ୍ତୁ, ଡାଲି ବସେଇଥିଲି, ଡାଲି ହେଇଗଲା, ଡାଲି ବନ୍ଦ କରିଦେବା। ଆଉ ଡାଲି ବନ୍ଦ କରିଦିଏ ସବୁ, କାହିଁକିନା ଏ ଗ୍ୟାସ୍ ଚୁଲା ନା। ଦେଖାଉଛି ଆପଣମାନଙ୍କୁ କ'ଣ ବନେଇଛି। ତ ଦେଖନ୍ତୁ, କାଲି ରାତିରେ ବନ୍ଦ କରିଦିଏ। କାଲି ରାତିରେ ବସେଇଥିଲି ଭାତ, ତ ଭାତ ବଞ୍ଚିଛି, ତ ଭାତ ଆଉ ବନେଇଲିନି। ଆଉ ସକାଳେ ବନେଇଥିଲି ଇଏ ଦେଖନ୍ତୁ, କ'ଣ କହିଲ, ମେଥି ଶାଗ ଆଉ ଆଳୁ ଭାଜୁଛି। ବାସ୍, ପିଆଜ, ରସୁଣ, କଞ୍ଚା ଲଙ୍କା, ସରି, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଯେଉଁ କ'ଣ କହିଲ, ଟିକେ ଜିରା ତଡ଼କା ଦେଇକିରି ଆଳୁକୁ ଟିକେ ଭାଜିଦେଲି। ଆଳୁ ଭାଜି ହେଇଗଲା ପରେ ମେଥି ଶାଗ ଧୋଇକି ରଖିଥିଲି, କାଟିକିରି ପକେଇଦେଲି। ଏବେ ଦେଖନ୍ତୁ ଶାଗ ହେଇଗଲାଣି, ମେଥି ଶାଗ ଭଜା। ଆଉ ସିଏ ହେଲା ଡାଲି, ସିଏ ହେଲା ଭାତ। ଆଉ ସକାଳେ ବନେଇଥିଲି କ'ଣ କହିଲ, ରୁଟି ଆଉ ଜହ୍ନି ଆଳୁ ସବଜି ବନେଇଥିଲି। ପିଣ୍ଟୁ ନେଇଗଲା ଟିଫିନ୍, ଜହ୍ନି ଆଳୁ ସବଜି ଆଉ ରୁଟି ନେଇଥିଲା ଟିଫିନ୍ ପିଣ୍ଟୁ। ଆଉ ଝିଅ ସିଏ ତ ମିଶି ଆମର ସବଜି ତ ମୁଁ ଖୋଇଦେଲେ ଖାଇବ, ସେ ହାତରେ ଖାଇବନି। ସ୍କୁଲରେ ଅଧା ଘଣ୍ଟା ଘଣ୍ଟେ ଦେଉଛନ୍ତି ଟାଇମ୍, ତ ସେଥିରେ ସେ ଖାଇବନି। ତ ସେଥିପାଇଁ ତା ପାଇଁ ସବୁବେଳେ କ'ଣ ହୁଏ ନା, ଆଜି ରୁଟି କରିକି ଟିକେ ଘିଅ ଲଗେଇ ଚକୋଲେଟ୍ ସିରପ୍, ଜଷ୍ଟ ଟିକେ ହାଲକା ଚକୋଲେଟ୍ ସିରପ୍ ଢାଳିଦିଏ, ପକେଇଦିଏ, ତ ତାକୁ ରୋଲ୍ କରି ଦେଇଦେଲେ ସେ ତାର ଖାଇଦେବ। ତ ତା ପାଇଁ ଚକୋଲେଟ୍ ରୋଲ୍ ବନେଇକି ସେ ରୁଟି ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ନେକ୍ସଟ ଡେ। ତ ନେକ୍ସଟ ଡେ, ତ କାଲି ଥିଲା ଗୁରୁବାର, ତ ଆଜି ଶୁକ୍ରବାର। ତ ଆଜି ପିଣ୍ଟୁର ଜଣେ ସାଙ୍ଗ ସେ ଇନଭାଇଟ୍ କରିଛନ୍ତି ଡିନରରେ। ତ ଆଜି ସ୍କୁଲ ବି ଲାଷ୍ଟ ଡେ ମିସିର, ସେ ତାର ଆଜି ଛୁଟି ହେଇଯିବ। ତ ଆମେ ଏମିତି ଗୋଟେ ପାର୍ଟି ରଖିଛୁ। ତ ସେଥିପାଇଁ ସକାଳୁ ଆଉ ପିଣ୍ଟୁର ଆଜି ଶୁକ୍ରବାର, ସେ ବି ଟିଫିନ୍ ବି ନେବନି, ଟେନସନ୍ ନାହିଁ। ଆଉ ତଳେ ପାର୍ଟି ବି ଅଛି, ରାତିକି ଲଞ୍ଚ ଅଛି। ତ ସେଥିପାଇଁ ମୁଁ ଆଜି ଆଉ କିଛି ବନଉନି। ସକାଳୁ ସକାଳୁ ମ୍ୟାଗି ବନେଇଦେଲି ଆଉ ପିଆଜ ଟିକେ କାଟିକିରି ଆଉ ଟିକେ ଭୁଜିଆ ଆଉ ଟମାଟୋ କେଚଅପ୍ ଦେଇକିରି ଆଉ ଚାଏ ବନେଇ ଦେଇକିରି ପିଣ୍ଟୁକୁ ଦେଇ ଦେଇଥିଲି ଖାଇବାକୁ। ଆଉ ରାତିରେ ବାସନ ଧୋଇଥିଲି, ତ ଏବେ ବାସନକୁ ସବୁ ରଖିଦେଲି। ଆଉ ଦେଖନ୍ତୁ, ଏବେ ଚା ଛାଣୁଛି ତା ପାଇଁ। ତ ମୋର ତ ଲାଲ ଚା। ଆଉ ଇଏ ହେଲା ଫ୍ରେଞ୍ଚ ଫ୍ରାଇସ୍, ତ ମୁଁ ତାକୁ କାଢ଼ିଛି, ତାକୁ ଛାଣିକିରି ନେଇକି ଯିବି। ଆଉ ଇଏ ଦେଖନ୍ତୁ କଫି ମେଟ୍, ଯେଉଁ ପିଣ୍ଟୁ ଚାରେ ମୁଁ ଗୋଳାଏ, ସେ ପିଏ। ମୁଁ ତ ଲାଲ ଚା ପିଏ, ତ ମୁଁ ଖାଲି ଲାଲ ଚାହା ଟିକେ ପିଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ମୁଁ ପାର୍ଟି ଗଲାବେଳେ, ମାନେ ଆମର ସୋସାଇଟିରେ ଜଣଙ୍କର ଗଛ, କେତେ ତା ଦେହରେ ଗୋଲାପ ଫୁଲ ଫୁଟିଛି, ବହୁତ ସାରା ଗୋଲାପ ଫୁଲ ଫୁଟିଛି।
In the park.
ଆରେ, ଓଡ଼ିଆରେ କହ। ଇଏ କ'ଣ ଆବଡ଼ା ଛାବଡ଼ା ଗଛ ଗୁଡ଼ା ବଢ଼ିଯାଇଛି ନା କ'ଣ ସିଏ?
ଆଜି
ତ ଦେଖନ୍ତୁ, ସବୁ ପିଲାମାନେ ଆସିଗଲେଣି। ଆଉ ଆମେ ଏମିତି କିଟି ପାର୍ଟି ବାଗିଆ କରିଥିଲୁ, ଘରେ ସବୁ ବନେଇକି ଆଣିଥିଲୁ। ମୁଁ ତ ଫ୍ରେଞ୍ଚ ଫ୍ରାଇସ୍ ବନେଇକି ନେଇଥିଲି, ଆଉ କେଉଁମାନେ କିଏ କେକ୍ ବେକ୍ କରିକି ଆଣିଛନ୍ତି, କିଏ ସ୍ପ୍ରିଙ୍ଗ ରୋଲ୍, ଆଉ କିଏ ଜୁସ୍, ଚିପ୍ସ, ଏଇସବୁ ଥିଲା। ଆଉ କୁଛ ସେସା କୁଛ କ'ଣ ଏମିତି ଥିଲା। ଆଉ ପିଲାମାନେ ଦେଖ, ପ୍ରଥମେ ଟିକେ ଏନ୍ଜୟ କଲେ ଆଉ ଏବେ ଖାଇବେ। ଆଉ ଇଏ ଦେଖନ୍ତୁ ଥୋଡ଼ା ଆଉ ବବୁଲ୍ସରେ ପିଲାମାନେ ଖେଳୁଥିଲେ। ଆଜି ତ ସ୍କୁଲର ଲାଷ୍ଟ ଡେ, ଅବି ସମର ହଲିଡ଼େ ଷ୍ଟାର୍ଟ ହେଇଗଲା ୟୁଏସ୍ରେ। ଇଣ୍ଡିଆରେ ସ୍କୁଲ ଖୋଲିଲା, ହେଲେ ଆମେରିକାରେ ସ୍କୁଲ ଛୁଟି ହେଲା ଆଜିଠାରୁ। ତ ଏବେ ଯାଇକି ଅଗଷ୍ଟରେ ଖୋଲିବ। ତ ଏବେ ପିଲାମାନଙ୍କର ଅଗଷ୍ଟ 15 ପରେ ଯାଇ ଖୋଲିବ। ସେଥିପାଇଁ ପିଲାମାନଙ୍କର ଅଛି 2.5 ମାସେ ଛୁଟି, ତ ପୁରା ହେଡ଼େକ୍। ଆଉ ୟୁଏସ୍ରେ ଯେମିତି ଥଣ୍ଡା ବି ପଡ଼େ, ଗରମ ଗରମ ବହୁତ, ସେମିତି ଗରମ ବି ପଡ଼ୁଛି। ଦେଖନ୍ତୁ, ଲାଷ୍ଟ ଗୋଟେ ସେୟାର କଲି, ପିଲାମାନେ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କରିକି ଯିବେନି, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୟା ବ୍ଲଗ୍ରେ, ନୟା ଭିଡ଼ିଓରେ। ତବ ତକ ବାଏ। ମୋ ମାନେ ବ୍ଲଗ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଦେଖନ୍ତୁ କେମିତି ମାନେ ଆଧ୍ୟାର ଗୋଟେ ସାଙ୍ଗ, ସେ ଦୁଇ ଜଣ ମିଶିକିରି ଆଇସ୍କ୍ରିମ୍ ଏନ୍ଜୟ କରୁଥିଲେ। ତ ମୁଁ ଟିକେ ନାକୁରୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୟା ବ୍ଲଗ୍ରେ। ବାଏ।